ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଶାନ୍ତି ଆଲୋଚନା ଲାଗି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ମସ୍କୋ ଆସିବାକୁ ରାଷ୍ଟ୍ରପତି ପୁତିନଙ୍କ ନିମନ୍ତ୍ରଣ। ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ରୁଷର ଆଲୋଚନା ପ୍ରସ୍ତାବ। ଆକ୍ରମଣ ମଧ୍ୟରେ ଆଲୋଚନାକୁ ଜେଲେନ୍ସ୍କିଙ୍କ ସମାଲୋଚନା। ଦିନକୁ ଦିନ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକପୂର୍ଣ୍ଣ ବୟାନ ପୁଣି ଥରେ ଦୁଇ ଦେଶ ଭିତରେ ଉତ୍ତେଜନା ବୃଦ୍ଧି। ଇରାନ ବୈଦେଶିକ ମନ୍ତ୍ରୀ କହିଲେ, ଟ୍ରିଗର ଉପରେ ରହିଛି ଆମର ଆଙ୍ଗୁଳି। ଅରୁଣାଚଳ ପ୍ରଦେଶରେ ଜଙ୍ଗଲ ନିଆଁ। ଲୋହିତ ଉପତ୍ୟକାରେ ଲାଗିଛି ଭୟଙ୍କର ନିଆଁ। ଲିଭାଇବା ପାଇଁ ବାୟୁସେନାର ହେଲିକପ୍ଟର ମୁତୟନ। ଆକାଶ ମାର୍ଗରୁ 12,000 ଲିଟର ପାଣି ସିଞ୍ଚନ। 9500 ଫୁଟ ଉପରୁ ପାଣି ପକାଇଲେ ବାୟୁସେନାର ଯବାନ। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦରରେ 7550 ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ୍ ସୁନା ଦର କମିଲା 8230କୁ। ସେପଟେ ରୂପା ଦର ଖସିଲା କେଜି ପିଛା 10,000 ଟଙ୍କା। ହଷ୍ଟେଲ ଖାଦ୍ୟରେ ପୋକ। ବିଜେପି ଜୁନିୟର କଲେଜ ଛାତ୍ରୀ ହଷ୍ଟେଲରେ ପିଲାଙ୍କ ଖାଦ୍ୟରେ ପୋକ। ବାରମ୍ବାର ଖାଦ୍ୟରେ ପୋକ ନେଇ ହେଉଛି ଅଭିଯୋଗ। ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ। ସୁନ୍ଦରଗଡ଼ ଏମସିଏଲରେ ସିବିଆଇ ଚଢ଼ାଉ। ତଦନ୍ତ କରୁଛି ଦିଲ୍ଲୀ ସିବିଆଇର ତିନିଜଣିଆ ଟିମ୍। ଚୋରା କୋଇଲା ଖଣି ଅଭିଯୋଗ ନେଇ ଖୋଲତାଡ଼। ସେପଟେ ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କ ପାଟିତୁଣ୍ଡ। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ସହିତ ମୁହାଁମୁହିଁ। ଉଠି ପଳାଇଲେ ମେୟର ଆଉ କମିଶନର। ଅଧାରୁ ବନ୍ଦ ରହିଲା ବୈଠକ। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଆଣ୍ଡ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ତମାଖୁ ଓ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ପୂର୍ବରୁ ଗୁଟଖା ବ୍ୟାନ୍ କରିଛନ୍ତି ସରକାର।